ଯେଉଁଦିନ ଘଟଣା ହେଲା, ଇଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଲା, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସେବେଠୁ ଆରମ୍ଭ ହେଇଛି। ମାନ୍ୟବର ଶ୍ରୀ ନାଡା ମୋତେ ନିଜେ ପ୍ରଧାନମନ୍ତ୍ରୀ ଫୋନ କରିକି ଘଟଣାର ତୁରନ୍ତ ରେସ୍କ୍ୟୁ ଅପରେସନରେ ଲାଗିବାର ଦାୟିତ୍ୱ, ଇଭାକୁଏସନ କରିବା, ଅନ୍ୟ ବ୍ୟବସ୍ଥାକୁ ସମ୍ଭାଳିବା ଏ କାମ ପାଇଁ ପରାମର୍ଶ ଥିଲା। ଆଜି ଆମେ ଏଠିକି ବୁଲିକି ଯେଉଁ ପୀଡ଼ିତ ବନ୍ଧୁମାନେ ଅଛନ୍ତି ତାଙ୍କୁ ଭେଟିବା ପାଇଁ ଯାଇଥିଲୁ। ଯେଉଁ ଘଟଣାସ୍ଥଳ ହେଇଥିଲା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାସ୍ଥଳ ହେଇଥିଲା, ତାକୁ ବି ବୁଲିକି ଆମେ ଦେଖିଲୁ। ଗୁଡ଼ିଏ ପ୍ରଶ୍ନ ଆପଣମାନେ ଉଠେଇଛନ୍ତି ବିଗତ 24 ଘଣ୍ଟା ଭିତରେ। ସେ ଜାଗାର ଅଗ୍ନିଶମ ବିଭାଗ ଯୋଉଠି ଗୃହ ବିଭାଗ ଅଧୀନରେ କାମ କରେ ଓଡ଼ିଶାରେ, ତାର ଅନୁମତି ସମ୍ପର୍କରେ ଗୁଡ଼ିଏ ପ୍ରସଙ୍ଗ ଆଜି ସାମ୍ନାକୁ ଆସିଛି। ଆମେ ଅପେକ୍ଷା ରଖୁଛୁ ଓଡ଼ିଶା ସରକାର, ଯୋଉଟା ମାନ୍ୟ ନାଡା କହିଲେ ଯେ ଏଇଟା ମୂଳତଃ ସ୍ୱାସ୍ଥ୍ୟର ଅବ୍ୟବସ୍ଥା, ଗୋଟିଏ ରାଜ୍ୟ ସଂଘୀୟ ବ୍ୟବସ୍ଥା ରାଜ୍ୟର ହିଁ ବିଷୟ। ଆମେ ଅପେକ୍ଷା ରଖୁଛୁ ଓଡ଼ିଶା ସରକାରଙ୍କର ଯୋଉ କମିଟି ହେଇଛି, ସେ କମିଟି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି, କାରଣ ଏ ଯୋଉ ଲ୍ୟାପ୍ସ ହେଇଛି, ଯୋଉ କଥା ଗୁଡ଼ିକ ଆଜି ସାମ୍ନାକୁ ଆସିଛି, ସେ ଲ୍ୟାପ୍ସର ଦାୟିତ୍ୱ କିଏ ନେବ, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ରାଜ୍ୟ ସରକାରଙ୍କର ସେ କମିଟିର ଆଉ ତାଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରେ। ଆମେ ଅପେକ୍ଷା ରଖୁଛୁ ରାଜ୍ୟ ସରକାର ଏ ଘଟଣା, କାରଣ ଧୀରେ ଧୀରେ ସ୍ୱାସ୍ଥ୍ୟ ସେବା ପ୍ରାଇଭେଟ ସେକ୍ଟରକୁ ଯାଇଛି। ଓଡ଼ିଶାରେ ଭିତରେ ଗୁଡ଼ିଏ ପ୍ରାଇଭେଟ ସେକ୍ଟରର ହସ୍ପିଟାଲ ବି ଡେଭଲପ ହେଇଛି। ଏସବୁ ପ୍ରୋଟୋକଲ ଗୁଡ଼ିକରେ କେତେ ମାତ୍ରା ଏମାନେ ସବୁ ପାସ୍ ହେଉଛନ୍ତି ତାକୁ ଦେଖିବାର ଆବଶ୍ୟକତା ଅଛି। ଗତକାଲି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଗୋଟେ ବୈଠକ ନେଇକି କେବଳ ସରକାରୀ ହସ୍ପିଟାଲରେ ପ୍ରୋଟୋକଲ ସମ୍ପର୍କରେ ଚିନ୍ତା ପ୍ରକଟ କରିଛନ୍ତି। ମୁଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେଦିନ ବି କଥା ହେଇଥିଲି, ଆଜି ବି ଆଲୋଚନା ବେଳେ ମୁଁ ତାଙ୍କୁ ମତ ଦେଇଛି, କେବଳ ସରକାରୀ ହସ୍ପିଟାଲ ନୁହେଁ, ଓଡ଼ିଶାରେ ଥିବା ସବୁ ହସ୍ପିଟାଲ ଗୁଡ଼ିକର ଇଏ ପ୍ରୋଟୋକଲ ଗୁଡ଼ିକର ଯୋଉ କ୍ଲିନିକାଲ ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବିଭାଗକୁ ଯୋଉ ଯୋଉ ପ୍ରୋଟୋକଲ ପୁରା କରିବାର ଆବଶ୍ୟକତା ଅଛି, ୟାକୁ ଏମାନେ ପୁରା ସବୁ ହସ୍ପିଟାଲ ଗୁଡ଼ିକର କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଦାୟିତ୍ୱ ନେଇକି ୟାକୁ କରୁ, ଇଏ ଭଳିଆ ଘଟଣା ପୁନର୍ବାର ନ ହଉ, ଏହି ଆମର ଅପେକ୍ଷା। ଭାରତ ସରକାର ସବୁ ବିଷୟରେ ସହଯୋଗର ହାତ ବଢ଼ାଇବ। ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ଦେଖାଦେଇଥିବା ଜାପାନୀ ଜ୍ୱର, ଜାପାନୀ ଏନସେଫାଲାଇଟିସ୍ ଆଉ ମ୍ୟାଲେରିଆ, ଓଡ଼ିଶା ଭାରତବର୍ଷର ଗୋଟିଏ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ମ୍ୟାଲେରିଆକୁ ରୋକାଯାଇପାରିବ। ଉଭୟ ସରକାର ମିଶିକି ଓଡ଼ିଶାରେ ମରୁଥିବା ମ୍ୟାଲେରିଆ ରୋଗୀମାନଙ୍କୁ ବଞ୍ଚେଇବାର ଆବଶ୍ୟକତା ଅଛି, ତା ବିଷୟରେ ବି ସ୍ୱାସ୍ଥ୍ୟ ବିଭାଗ ଉଭୟ ମିଶିକି କାମ କରିବା ପାଇଁ ଆଲୋଚନା ଆଜି ହେଲା। ଏ କଥା ଗୁଡ଼ିକ ଆଜି ଆମେ ଏଠୁ ଗଲା ପରେ ପ୍ରଧାନମନ୍ତ୍ରୀଙ୍କୁ ବି ଅବଗତ କରାଇବୁ।